ନମସ୍କାର, ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ଦୀର୍ଘ ସପ୍ତାହକ ପରେ ବିକଳ ଟିଭିକୁ ପୁଣି ଥରେ କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆପଣ ସମସ୍ତଙ୍କର ଅତି ପ୍ରିୟ ଏବଂ ନିଆରା କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ସବୁଥର ପରି ଆଜି ମଧ୍ୟ କିଛି ବିକଳିଆ ଖବର ଆମ ପାଖରେ ଆସି ପହଞ୍ଚି ସାରିଛି। ଚାଲନ୍ତୁ ସେଇ ବିକଳିଆମାନଙ୍କୁ ଡାକିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା।
ହଁ, ତମେ ଆଗେ ଯିବେ ନିହାତି ଦରକାର ନା କ'ଣ?
ମୁଁ ତ କହିନାହିଁ।
ଆଉ
ଯାଅ, ତୁମ୍ଭେ ଆଗରେ ଯାଅ। ସଙ୍ଗୀତା, ତୁମ୍ଭକୁ ମୁଁ ବୁଝାଇ ଦେଇ କହୁଅଛି, ଏହି ବାଳକ ଠାରୁ ଟିକେ ଦୂରତା ରକ୍ଷା କର।
ଆମ୍ଭଠାରୁ କାହିଁ ଦୂରେଇ ରହିବ, ବରଂ ତମଠାରୁ ଦୂରେଇ ରହିବା ଦରକାର। ତମର ଦୋଷ ଅଛି ପ୍ରବଳ।
ମକରା, ତୁମ୍ଭେ ଏଇଭଳି ଅଶୋଭନୀୟ ବାକ୍ୟ ପ୍ରୟୋଗ କର ନାହିଁ, କାହିଁକି ନା ଆମ୍ଭେ ହେଲୁ ଗୁରୁ।
ନାଇଁ, ମୁଁ ବୁଝିପାରୁନାହିଁ ଏଠି ଯେ ଗାଁ ଡ୍ରାମାର ଆଖଡ଼ା ଚାଲିଛି ନା ସାମାଜିକ ନାଟକର ଆଖଡ଼ା ଆରମ୍ଭ ହେଇଗଲାଣି। ଠିକ୍ ଅଛି, ଆପଣଙ୍କର ପରିଚୟ ପ୍ରଥମେ ଅଡ଼ିଏନ୍ସ ମାନଙ୍କୁ ଦିଅନ୍ତୁ, ଆମେ ଜାଣିବା ଆପଣ କିଏ। ଆପଣ ଦୟାକରି ନିଜ ନିଜର ସ୍ଥାନ ଗ୍ରହଣ କରନ୍ତୁ।
ସାର୍, ମୁଁ ହେଲି ସଙ୍ଗୀତା, ସଙ୍ଗୀତା ସୁତାର, ହିରୋଇନ।
ମାନେ ଆପଣ ଫିଲ୍ମ ହିରୋଇନ ନା ଯେଉଁ ଆମର ଆଲବମ୍ ଯେଉଁ ଚାଲିଛି ଆଜିକାଲି ତାର ହିରୋଇନ?
ନାଇଁ ସାର୍, ନା ଫିଲ୍ମର ନା ଆଲବମର। ମୁଁ ଆଜ୍ଞା କଣ୍ଟାକ୍ଟ ଡ୍ରାମା ହିରୋଇନ। ଗାଁରେ ଯୋଉଠି ଯୋଉଠି ସବୁ ଡ୍ରାମା ହୁଏ, ମୁଁ ସେଥିରେ ସବୁ ହିରୋଇନ କ୍ୟାରେକ୍ଟର ପ୍ଲେ କରେ।
ଆଚ୍ଛା, ଆପଣ?
ମୁଁ ଆମ ଗାଁ ଡ୍ରାମାର ହିରୋ, ମା କାଳୀ ଗୋଲକ ମେମୋରିଆଲ ନାଟ୍ୟ ପରିଷଦ ଆରୁହା, ତାର ଜେନେରାଲ ସେକ୍ରେଟାରୀ। ଆଉ ଆଜିକି 20 ବର୍ଷ ହେଲା ମୁଁ ହିରୋ।
ଆଚ୍ଛା, ଆପଣ?
ମୁଁ ଜଣେ ନାଟ୍ୟ ନିର୍ଦ୍ଦେଶକ ତଥା 30 ଗୋଟି ନାଟକର ରାଇଟର ଏବଂ ଜଣେ ନୃତ୍ୟ ନିର୍ଦ୍ଦେଶକ। ଆଉ ମୁଁ ସଙ୍ଗୀତ କାମ ମଧ୍ୟ କରିପାରେ। ମୋର ନାମ ହେଉଛି ପଞ୍ଚାନନ ଦେହୁରୀ ଓରଫ ପଞ୍ଚୁ ମାଷ୍ଟର।
ନାଇଁ, ଆପଣ ତାହେଲେ ଜଣେ ଫେମସ୍ ଡ୍ରାମା ଡିରେକ୍ଟର ପଞ୍ଚୁ ମାଷ୍ଟର, ଏଇଆ ତ?
ହଁ, ଆପଣ ଚାହିଁଲେ ଦୈତାରୀକି ପଚାରି ପାରିବେ, ସେ କହିବ। ଆପଣ ଯଦି ଚାହିଁବେ ପଚାରିବେ ସୁରେଶକୁ, ସେ ମଧ୍ୟ ପଞ୍ଚୁ ମାଷ୍ଟର ବିଷୟରେ କହିବ।
ଦୈତାରୀ ମାନେ ଦୈତାରୀ ପଣ୍ଡାଙ୍କୁ?
ଦୈତାରୀ ଦେହୁରୀ।
ଆଚ୍ଛା, ଯୋଉ ସୁରେଶ କଥା କହିଲେ, ଯୋଉ ସୁରେଶ ପଣ୍ଡା ଯିଏ ଫେମସ୍।
ସୁରେଶ ଧଳ ଏବେ ଧାକୁଲେଇ ଯାତ୍ରା ପାର୍ଟିରେ ସେ ପିଲାଟି ମୁଖ୍ୟ ନାୟକ ଭାବରେ ଅଭିନୟ କରୁଛି। କିନ୍ତୁ ଏହି ନବନିର୍ବାଚିତ କଳାକାରମାନେ ଏମାନେ ଗୁରୁଙ୍କୁ ସମ୍ମାନ ଦେଉଛନ୍ତି, ପଞ୍ଚୁ ମାଷ୍ଟରକୁ ସମ୍ମାନ ଦେଉଛନ୍ତି। ମୋ ଆତ୍ମା କାନ୍ଦୁଛି, ଆତ୍ମା କାନ୍ଦୁଛି, ଆତ୍ମା କାନ୍ଦୁଛି ମୋର।
ତେବେ ପ୍ରଥମେ ଆମେ କଥା ଉପରକୁ ଯିବା ଯେ ପ୍ରୋବ୍ଲେମ କ'ଣ ଏମିତି ହେଲା ଯୋଉଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିଲା ବିକଳ ଟିଭି ପାଖକୁ?
ମୁଖ୍ୟ କଥାଟି ହେଲା ଯେ ଆମ କ୍ଲବରେ ଆମେ 2 ରାତି ଡ୍ରାମା କରିବୁ।
ଆଚ୍ଛା।
2 ରାତିରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ଲାଇଟ୍ ଆସିବ, ଚାନ୍ଦା ଆମେ ଆଦାୟ କରିବୁ, ହାତରୁ ପଇସା ଆମେ ଦେବୁ, ସବୁ ଆମେ କରିବୁ, ଲେଡି ଆର୍ଟିଷ୍ଟ ଆମେ ଆଣିବୁ। ଆମ କଥାରେ ଡ୍ରାମା ହେବ ନା ସାର୍ଙ୍କ କଥାରେ?
ସାର୍ଙ୍କ କଥାରେ ମାନେ ସିଏ ସେଠି କାହିଁ ଯାଆନ୍ତି? ଆପଣ ତ ଡ୍ରାମା କରିବେ, ସାର୍ କାହିଁ ସେଠିକି ଯିବେ?
ନା, ସାର୍ ଯେହେତୁ ଏକା ସାଙ୍ଗରେ ସବୁ କରିଦିଅନ୍ତି, ତେଣୁ ସାର୍ଙ୍କୁ ଆମେ ଡାକୁ। ଆଉ
ଏକା ସାଙ୍ଗରେ କରିଦିଅନ୍ତି ମାନେ?
ଏଇ ନିଜ ମୁଖରେ ମକରା ଏବେ ମାନିଲା ନାହିଁ। ମୁଁ ଏକାଧାରରେ ନାଟ୍ୟ ନିର୍ଦ୍ଦେଶନା, ରଚନା, ସଙ୍ଗୀତ ନିର୍ଦ୍ଦେଶନା ଏବଂ ସମୟ ମିଳିଲେ ଜରୁରୀକାଳୀନ ପରିସ୍ଥିତିରେ ମୁଁ ମେଜର ଫାଦର କ୍ୟାରେକ୍ଟର ମଧ୍ୟ ମୁଁ କରିଦିଏ।
ହଁ,
କେତେ?
ଆଜ୍ଞା ଦେଖନ୍ତୁ, ଆମେ ଯେଉଁ ପଇସା ଖର୍ଚ୍ଚ କରୁ, 2 ରାତି ଡ୍ରାମା କଲୁ, ପଇସାଟା କିଏ ଖର୍ଚ୍ଚ କଲା? ଆମେ କଲୁ।
ଆଉ କ୍ଲବ୍ କଲା।
ପିଲା ଆମେ ଇଏ ବର୍ଷ ଏଇ ମ୍ୟାଡ଼ାମ୍ ଆମର ଆସିଛନ୍ତି। ଆପଣ କୁହନ୍ତୁ, ସେଠି ଯେଉଁ ଲଭ୍ ସିକ୍ୱେନ୍ସ ଡ୍ରାମା ଭିତରେ ଅଛି, ହଁ, ହିରୋ ମୁଁ ମାନେ ହିରୋଇନ୍ ସାଙ୍ଗରେ ସେଠି କିଏ ରିହର୍ସାଲଟା କିଏ କରିବ?
ଲଭ୍ ସିକ୍ୱେନ୍ସ, ଆପଣ କରିବେ।
ସାର୍ କ'ଣ କରେଇଦେବେ?
ଆଉ
ସାର୍ ବା ନିଜେ ହିରୋଇନ୍ ଧରିକି ସେ ଷ୍ଟେଜ୍ ସାର୍ ନାଚିବେ, ଥେଇ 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 ହେବେ। ଆମକୁ ଟୋଟାଲ ତମେ ବସ, ତମେ ଦେଖିକି ଶିଖ। ଆମେ ଦେଖିକି ଶିଖିବୁନି।
ମୁଁ ବୁଝିପାରୁନି, ଆପଣ ତ ରିହର୍ସାଲ କରିବେ, ଆପଣ ଆକ୍ଟର, ସାର୍ ତ ହେଉଛନ୍ତି ଡାଇରେକ୍ଟର, ସିଏ କାହିଁକି ରିହର୍ସାଲ କରୁଛନ୍ତି, ଆପଣ କାହିଁକି କରୁନାହାନ୍ତି?
ସାର୍ ବା ଆମକୁ ସାର୍ କରେଇ ଦେଉନାହାନ୍ତି। ସିଏ କ'ଣ କରିବେ ନା, ଆମେ କରେଇ ତ ଦେବେନି, ଆମେ ଯଦି ତାଙ୍କ ସାଙ୍ଗେ କେଉଁଠି ଟିକେ ବସିଲୁ ତାଙ୍କ ଦେହରେ ଯିବନି, ବସେ ଟିକେ କଥା ବି କରେଇଦେବେନି।
ହିରୋଇନଙ୍କ ସାଙ୍ଗରେ ଆପଣଙ୍କୁ ରିହର୍ସାଲ କରିବାର ସୁଯୋଗ ସାର୍ ଦେଉନାହାନ୍ତି।
ନାଇଁ, ସିଏ କ'ଣ ଖାଲି ସେତିକି, ଆପଣ ସେ କଥାଟାକୁ ବୁଝିପାରିବେନି। ଆପଣ ଯେଉଁ ଭିଡ଼ିଓଟା ଦେଇଥିଲେ ଗୋଟେ, ଆପଣ କୁହନ୍ତୁ, ଆପଣ ଅଫିସରେ ଚଲେଇବେ, ଆପଣ ଦେଖନ୍ତୁ ସେ ଘଟଣା କ'ଣ କ'ଣ ସବୁ ଘଟାନ୍ତି ସାର୍, ସେତିକିବେଳେ ଜାଣିପାରିବେ।
ଦୟାକରି ପିସିଆରକୁ ରିକ୍ୱେଷ୍ଟ କରିବି ଟିକେ ପ୍ଲେ କରନ୍ତୁ ସେ ଭିଡ଼ିଓଟା, ଦେଖିବା କ'ଣ ଅଛି ତା ଭିତରେ।
ତୁମେ କୁଆଡ଼େ ଆଇଛ?
ଆସୁନ ଟିକେ।
ରିହର୍ସାଲ ଚାଲିଛି।
ଚାଲୁ, ରିହର୍ସାଲ ଚାଲନ୍ତାନି? ରିହର୍ସାଲ ଚାଲିବ, ସବୁ ତା ସାଙ୍ଗେ ଚାଲିବ ନା।
କଣ କରୁଛନ୍ତି? ରାଗିବେ।
ସାର୍ ଥାଉନୁ, ସାର୍ କ'ଣ ମୋଠୁ ଅଧିକା ନା?
ନା, ମୁଁ ଯିବିନି, ସାର୍ ପାଟି କରିବେ। ସାର୍ ପାଟି କରିବେ, ବୁଝୁନ, ସାର୍ ପାଟି କରିବେ।
ଇଏ ତମର ସିନ୍ ପଡ଼ିନି?
ହଁ, ଚାଲିଥିଲା ପା ଆମର, ମୁଁ ତାକୁ ଡାକିକି ନେଇକି ଆସିଛି।
ଆଉ ତମ ଗୋଟେ କାମ, ହଁ ଆଇଲା, ଭଲ ହେଲା, ଭଲ କଲା, ଛୋଟ ପିଲାଟା ଆଇଛି ଯେତେବେଳେ। ଏଇଟା ତମ ପାଇଁ ମନ ଦେଇ ରିହର୍ସାଲ କର ତମେ, ଏଥର ବେଷ୍ଟ ହବ ସବୁଠୁ। ସାର୍ଙ୍କ କଥା ମାନିବ।
ହଉ, ମୁଁ ବି ଯାଉଛି।
ହଁ, ତମେ ପଳେଇବ। ଆଉ ତମେ କୋଉ ବିବେକରେ ତାକୁ ଗୋଟେ ଡାକିକି ଆଣିଛ କହିଲ ଦେଖି?
ଆମେ ସାଙ୍ଗରେ ରିହର୍ସାଲ କରୁଥିଲୁ, ପଳେଇ ଆସିଲୁ।
ମୁଁ ତମକୁ କାହିଁ ଡାକୁଛି, ତମେ ବୁଝିପାରୁନ ନା କିଲା। ମୁଁ ତମେ କ'ଣ ଆଣିଛି, ତମେ କୁହ କ'ଣ ଆଣିଥିବି?
କ'ଣ ଆଣିଛ? ମୁଁ ଜାଣିନି, ତମେ କୁହ ନା, ସାଙ୍ଗେ ସାଙ୍ଗେ ଦିଅ କ'ଣ ଆଣିଛ। ଗୋଟିଏ ଚକୋଲେଟ୍ ନେଇକି ପଳେଇ ଆସିଛନ୍ତି।
ଗୋଟେ ଆଣିଲା ଲୋକ କାଳେ ମୁଁ।
କ'ଣ ଛୋଟ ଛୁଆ ଭଳିଆ ଚକୋଲେଟ୍ ନେଇକି ଆସିଛ କହିଲ?
ତମେ କେମିତି ଭାବି ପାରୁଛ ସଙ୍ଗୀତା, ତମର ଏ ମକରା ଭାଇ ଖାଲି ଚକୋଲେଟ୍ ଧରିକି ତମ ପାଖକୁ ଆସେ। ଦେଖ, ମୁଁ ତମ ପାଇଁ କେତେ ସୁନ୍ଦର ସୁନ୍ଦର।
Wow, dress!
Yes.
ମୁଁ ଏଟାକୁ କାଲି ପିନ୍ଧିକି ଆସିବି, ମୁଁ ଯାଉଛି।
ତମ ଖାଲି ଯାଉ ଯାଉ ଯାଉଛ, ମୋ କଥାଟା ଶୁଣୁନା।
ନା ନା, ମୁଁ ଯାଉଛି, ସାର୍ ପାଟି କରିବେ।
ସାର୍ କ'ଣ କହିବି? ସାର୍ କ'ଣ କହିବି? ସାର୍ଙ୍କୁ ମୁଁ ଡାକିଛି ନା ସାର୍ ମୋତେ ଡାକିଛନ୍ତି? ଏଇ ଶୁଣ,
ନା, ମୁଁ ଜାଣିଛି ଯେ ମକର ଭାଇ ସବୁ ଜିନିଷ ଆଣିକି ଦିଅନ୍ତି, ହେଲେ ମୁଁ ଯାଉଛି, ସାର୍ ପାଟି କରିବେ।
ଶୁଣ ମ ପଳେଇବା।
ମକରା, ମକର ଧ୍ୱଜ, କ'ଣ ଚାଲିଛି?
ସାର୍ ନମସ୍କାର, ନମସ୍କାର।
ଆଉ ତୁମ୍ଭେ ସଙ୍ଗୀତା, ତୁମ୍ଭର ଦୃଶ୍ୟ ନମ୍ବର 14ରେ ତୁମ୍ଭେ ଶାଶୁଠାରୁ ଯାତନା ପାଉଛ, ତାହାର ଦୃଶ୍ୟ ଅଛି, ତାହାର ରିହର୍ସାଲ ନ କରି ଏଠାରେ ତୁମେ ପ୍ରେମ ଦୃଶ୍ୟର ରିହର୍ସାଲ କରୁଛ।
ନା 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 ସାର୍
ତୁମ୍ଭେ କୁଆଡ଼େ?
ସାର୍ ସାର୍
ମକରା, ତୁମ୍ଭେ ଏ ଯୋଉ ଅଶାଳୀନ, ଅସଭ୍ୟ ଏବଂ ଶିଷ୍ଟାଚାର ବିହୀନ କାର୍ଯ୍ୟକଳାପ କରୁଛ, ତାହା ଉଚିତ କି? ତୁମ୍ଭେ ତ ମଞ୍ଚରେ ଲଭିଂ ଦୃଶ୍ୟ କରିପାରୁନାହଁ, ମୁଁ ତ ଦେଖୁଛି ତୁମ୍ଭେ ଏଇଠାରେ ଭଲ ଦୃଶ୍ୟ କରୁଛ, ହଁ, ବିନା ପୁଣି ରିହର୍ସାଲରେ। ହଁ, ମୁଁ ଦୀର୍ଘ 15 ଦିନ ହବ ଆସି ତୁମ୍ଭକୁ ନାଟ୍ୟ ନିର୍ଦ୍ଦେଶନା ଦେଉଛି, ମୋତେ ଏପର୍ଯ୍ୟନ୍ତ ମୋର ବଇନା ଦେଇନାହଁ କି ଜଣେ ଗୁରୁ ହିସାବରେ ବିଡ଼ି ଖଣ୍ଡେ ମୋତେ ଦେଇନାହଁ।
ସାର୍ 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 ଦେଇଦେବି କାଲି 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 କାଲି।
ମୁଁ ସେଠାରେ ରହି ମୁଁ ଦେଖୁଛି, ସେ କବାଟ ଫାଙ୍କୁରୁ ଦେଖୁଛି ତୁମ୍ଭେ ସେଇ ଝିଅକୁ ଚକୋଲେଟ୍ ଦଉଛ, ତୁମ୍ଭେ ତାକୁ ପୋଷାକ ଉପହାର ଦେଉଛ।
ନା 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 ସାର୍ ସାର୍, ସେ ପଇସା ଦେଇଥିଲା, ମୁଁ ଖାଲି ଆଣିକି ଦେଇଦେଇଛି।
କାହିଁକି ମିଥ୍ୟା କହୁଛ? ଚାଲ ରିହର୍ସାଲ କରିବ।
ସାର୍ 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 ସାର୍, ଆସନ୍ତୁ ଆସନ୍ତୁ।
ଏ ଭଗବାନ, ପଞ୍ଚୁ ମାଷ୍ଟର, ଏତେ ବଡ଼ ସାଂଘାତିକ କଥା। ନାଇଁ ନାଇଁ, ଏମିତି କରିବାଟା ତ ମୋତେ ଲାଗୁନି ଜମା ଠିକ୍ ବୋଲି।
ଓହୋ, ଏଇ ଯୋଉ କଳାକାରମାନେ ସେଠାକୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? କ'ଣ ପାଇଁ ଆସୁଛନ୍ତି? କଳା ଅଧ୍ୟୟନ କରିବା ପାଇଁ ଆସୁଛନ୍ତି। କିନ୍ତୁ କଳା ଅଧ୍ୟୟନ ବଦଳରେ ଭଡ଼ାରେ ଆସିଥିବା ନାୟିକାକୁ ଚାହିଁ ଅଶ୍ଳୀଳ ଇଙ୍ଗିତ, ଅସଭ୍ୟ ଭାଷାରେ କଥାବାର୍ତ୍ତା ଏବଂ ଯେଉଁଭଳି ଭାବରେ ମୃଦୁହାସ୍ୟ ଦେଇ ସେମାନଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ତାହା କ'ଣ ଠିକ୍? ଏବଂ ତାଙ୍କୁ କ'ଣ କରୁଛନ୍ତି ନା, ଏମାନେ ଚକୋଲେଟ୍ ଦେଉଛନ୍ତି, ସନ୍ଧ୍ୟାକାଳୀନ ପରିସ୍ଥିତିରେ ତାଙ୍କୁ ଆଣି ଚିକେନ ପାକୋଡ଼ା ଦେଉଛନ୍ତି ଏବଂ କୌଣସି ପ୍ରକାର ମୃଦୁହାସ୍ୟ ଦେଇ ନାୟିକାକୁ ନିଜ ଆଡ଼େ ଆକୃଷ୍ଟ କରୁଛନ୍ତି, ତାହା ଏକ ଗ୍ରହଣୀୟ କି? ଏହି କଳାକାରମାନଙ୍କର ମନ୍ଦ ଉଦ୍ଦେଶ୍ୟ ରହିଅଛି, ମୁଁ ଏଇଟା ପ୍ରମାଣ ସହିତ କହିପାରିବି।
ନା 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 ସାର୍, ସେମିତି କିଛି ମନ୍ଦ ଉଦ୍ଦେଶ୍ୟ ଆମର ନାହିଁ। କ'ଣ ମନ୍ଦ ଉଦ୍ଦେଶ୍ୟ କ'ଣ? ଏ ବର୍ଷରେ ଗୋଟେ ଫଙ୍କସନ୍ଟେ ହେଉଛି, ଖୁସିବାସିର କଥା। ଇଏ ସବୁ ଲେଡ଼ି ଆର୍ଟିଷ୍ଟ ମାନେ ଆସିଲେ, ଆମେ ସବୁ ଆସିଲୁ, ଗୋଟେ ରିହର୍ସାଲ ହେଲା, ରିହର୍ସାଲ ଟିକେ ବସିଲୁ, ଦୁଃଖ ସୁଖ ହେଲୁ, ପରସ୍ପର ସହିତ ମିଳାମିଶା କଥାବାର୍ତ୍ତା ଟିକେ ବଢ଼ିଲେ, ଭାବର ଆଦାନ ପ୍ରଦାନ ହେଲେ, ତାପରେ ଯାଇକି ଡ୍ରାମା କଲାବେଳକୁ ଟିକେ ସିନା ଫ୍ରି ହେବୁ, ରିଲାକ୍ସ ହେବୁ। ଆଉ ନହେଲେ ପା ମାନେ ପରସ୍ପର ଭିତରେ ଡିଷ୍ଟାନ୍ସ ହେଇକି ଛିଡ଼ା ହେବୁ, କେହି କାହାକୁ ଚିହ୍ନିନୁ ଜାଣିନୁ, ସେମିତି କ'ଣ ହେବ ସାର୍? ସାର୍ ଖାଲି ଗୋଟେ ଖରା ହେଉଛନ୍ତି ଆମକୁ, ଆମର କିନ୍ତୁ ସେମିତି କିଛି ନାହିଁ।
ନାଇଁ ନାଇଁ, କିଏ ସତ କହୁଛି କିଏ ମିଛ କହୁଛି ସେସବୁ ଜାଣି ହେଉଛି, ଦର୍ଶକମାନେ ବି ଜାଣିପାରୁଥିବେ। ଆପଣ ଟିକେ ବସ। ଦର୍ଶକ ବନ୍ଧୁ, ଏବେ ସଙ୍ଗୀତା ମ୍ୟାଡ଼ାମ୍ ଆମ ସାଙ୍ଗରେ ଅଛନ୍ତି, ତାଙ୍କଠୁ ଜାଣିବା ଘଟଣା ସମ୍ପର୍କରେ ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, କ'ଣ ଆପଣ କହିବେ ଏଇସବୁ କଥାକୁ ନେଇ?
ସାର୍ ଦେଖନ୍ତୁ, ଆମେମାନେ ହେଲୁ ଆର୍ଟିଷ୍ଟ, ଆମେ ସାର୍ ଟଙ୍କା ନେବୁ ଆଉ ଆକ୍ଟିଂ କରିବୁ। ଆପଣଙ୍କଠୁ ଆମେ ପେମେଣ୍ଟ ନେଲୁ ଆଉ ଆମେ ଯାଇକି ଆପଣଙ୍କ ଡ୍ରାମାରେ ପ୍ଲେ କରିକି ଆସିବୁ। ଆଜ୍ଞା, ୟାଙ୍କର ନା ସବୁ ଦୋଷ ଅଛି, ଆମକୁ ଟିକେ ଦେଖି ଚାହିଁକି ମିଳାମିଶା କରିବା ପାଇଁ ପଡ଼େ ସାର୍।
କ୍ଲବ ପିଲାମାନଙ୍କର। ଠିକ୍ ଅଛି, ଠିକ୍। ନାଇଁ ନାଇଁ, ଖୋଲି କୁହନ୍ତୁ, ଏଠି ଡର ଭୟ କିଛି ନାହିଁ।
ତାପରେ ନାଇଁ ସାର୍, ତାପରେ ଯଦି ଆମେ ମିଳାମିଶା ନ କରିବୁ, ସେମାନେ ପୁଣି ଆମକୁ ନେକ୍ସଟ ଡାକିବେନି ନା। ତାପରେ ସାର୍ ଆଉ ଗୋଟେ ନିରାଟ ସତ କଥା ହେଉଛି, ପଞ୍ଚୁ ମାଷ୍ଟରଙ୍କ ସାଙ୍ଗରେ ଆମେ ଯୋଉଠିକି ବି ଡ୍ରାମା କରିବା ପାଇଁ ଯାଇଛୁ, ବିଲକୁଲ ସେଫ୍ରେ ଫେରିଛୁ।
Very good.
ବହୁତ ବହୁତ ପିଲା ବହୁତ ଆଗକୁ ଯିବ।
ସାର୍, ତାପରେ ଏମାନଙ୍କ ପ୍ରୋବ୍ଲେମରୁ ଆମର କିଛି ଯାଇ ଆସିନାହିଁ।
ଆଜ୍ଞା,
ତାପରେ ମୁଁ ଯେତିକି ତ ଆମେ ଜାଣିଛୁ, ଏ ଯେଉଁମାନେ ବି ସବୁ ହିରୋ ରୋଲ୍ କରିବା ପାଇଁ ଆସନ୍ତି, ଏମାନଙ୍କର ସବୁ କମ୍ପିଟିସନ୍ ଚାଲେ, ତ ସେଇଥିପାଇଁ ଏମାନଙ୍କର ସବୁ ପ୍ରୋବ୍ଲେମ୍ ବାହାରୁଥିବ ଆଜ୍ଞା।
କମ୍ପିଟିସନ୍ କ'ଣ ପାଇଁ? କମ୍ପିଟିସନ୍ କ'ଣ ପାଇଁ ହିରୋ ପାଇଁ ମୁଁ ବୁଝିପାରୁନି।
ଆକ୍ଚୁଆଲି ସାର୍, କଥାଟା କ'ଣ କି, ମୁଁ ହିରୋ ଛଡ଼ା ଅଦର କ୍ୟାରେକ୍ଟର କିଛି କରେନି। ଆଜିକି 20 ବର୍ଷ ହେଇଗଲାଣି ଆମ କ୍ଲବରେ ମୁଁ ହିରୋ ରୋଲ୍ ହିଁ କରୁଛି। ତା ଛଡ଼ା କିଏ ମୋ ସାଙ୍ଗେ କିଏ କମ୍ପିଟିସନ୍ କରିବ କହିଲେ? ଏ ଯେଉଁ 3 ଲକ୍ଷ ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେବ, ଚାନ୍ଦାଟା ଦରକାର। ଚାନ୍ଦାଟା ହାଷ୍ଟ ଯିଏ ଦେବ ସେ ପୁଣି ହିରୋ ହେବାକୁ ପଡ଼ିବ ନା। ମୋର କେତେ ଚାନ୍ଦା ଜାଣିଛନ୍ତି? 30,000 ଟଙ୍କା ଚାନ୍ଦା ମୁଁ ଦେଉଛି।
ତତ୍ସହିତ ଏଇ ବର୍ଷ 2 ବସ୍ତା ଧାନ ମଧ୍ୟ ଦେଇଛନ୍ତି।
ଦେଇଛି।
ଦର୍ଶକ ବନ୍ଧୁ, ଏଠି ଅଭିନୟର ଯାଦୁ ବା ଦକ୍ଷତା ଥିବା କିଛି ଆବଶ୍ୟକତା ନାହିଁ। ଯିଏ ଅଧିକ ଟଙ୍କା ଚାନ୍ଦା ଦେଇପାରିଲା, ଧାନ ମୁଗ ବିରି ଯେମିତି ସାର୍ କହିଲେ ଦେଇପାରିଲା, ବା ଅନ୍ୟାନ୍ୟ ଯେଉଁ ସବୁ ରହିଛି ଶୈଳୀ, ଯେଉଁଟା ଆପଣମାନେ ଜାଣିଥିବେ, ଏଟା ଆମେ ଖୋଲିକି କହିବା ପାଇଁ ଚାହୁଁନୁ, ଯିଏ ସେ ଧନ୍ଦା କରିପାରିଲା ସିଏ ହବ ହିରୋ। ଠିକ୍ ଅଛି, କୁହନ୍ତୁ।
କେମିତି ନ ହବ କହିଲେ ଦେଖେ?
ଆଜ୍ଞା।
ଯିଏ ଅଧିକା ଖଟିଲା, ଅଧିକା ପରିଶ୍ରମ କଲା, ତା ଭାଗଟା ଅଧିକା ପଡ଼ିବ ନା ନାହିଁ?
ଆଜ୍ଞା।
ଦେଖନ୍ତୁ, ଇଏ ମାନେ ଯାଇଛନ୍ତି, ସଙ୍ଗୀତା ମ୍ୟାଡ଼ାମ୍ ଯାଇଛନ୍ତି। ସେଦିନ କହିଲେ, ଭାଇ ଟିକେ ଯାଇ ଗୋଟେ ଛୋଟିଆ ଡ୍ରେସ୍ଟେ ମୋର ସର୍ଟ ହେଉଛି, ଗୋଟେ ଦରକାର ଟିକେ, ଆପଣ ଷ୍ଟେଜ୍ରେ ନେଇ ଆସିବେ।
ମ୍ୟାଡ଼ାମ୍ କହିଲେ।
ସାଙ୍ଗେ ସାଙ୍ଗେ ଗାଡ଼ିରେ ବସେଇକି ନେଇଗଲି, ଗୋଟେ 2000 ଟଙ୍କା ଦେଇ ଡ୍ରେସ୍ଟେ ଆଣିଲି। ମିତାଲି ଯାଇଥିଲା, ତାର ଗୋଟେ ଲିପଷ୍ଟିକ୍ଟେ ଦରକାର। ଭାଇ ଆଁ?
ମିତାଲି କିଏ? ମିତାଲି?
ଆଉ ଜଣେ ଆର୍ଟିଷ୍ଟ।
ଆଉ ବର୍ଷ ହିରୋଇନ୍।
ହଁ, କହିଲା ମକରା ଭାଇ କ'ଣ କରିବ ଆଉ ଗୋଟେ ଲିପଷ୍ଟିକ୍।
ଆପଣ ସବୁ ବର୍ଷ ହିରୋ। ଟିକେ ଆପଣ ଚୁପ୍ ରୁହନ୍ତୁ ସାର୍, କୁହନ୍ତୁ।
ଉପସ୍ଥାପକ ମହାଶୟ, ମୁଁ ଟିକେ କିଛି କହିବି।
କୁହନ୍ତୁ।
ଏହିଠାରେ ତ କଳାକାରର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି।
ନିଶ୍ଚିତ ଭାବେ।
ତୁମ୍ଭେ ଚକରା କୁହ, ଆଜି ପର୍ଯ୍ୟନ୍ତ ଜୋନ୍ ମେଣ୍ଟେନ୍ କରିବା କ'ଣ ତମେ ଶିଖିଲଣି? ତମେ ସଂଳାପର ମାଧୁର୍ଯ୍ୟ କ'ଣ ବୁଝିଲଣି?
ପଞ୍ଚୁ ମାଷ୍ଟରେ, ମକରାକୁ କ'ଣ କହୁଛ ଜାଣୁଛ ତ?
ତୁମେ କ'ଣ କଲ ନା, ତୁମେ କ'ଣ କଲ, ପଞ୍ଚୁ ମାଷ୍ଟରେ ଏବଂ ନାୟିକା ପଛରେ ପଡ଼ିଗଲ। ତମେ ସଂଳାପର ମାଧୁର୍ଯ୍ୟ ବୁଝିଲେନି, ଜୋନ୍ ବୁଝିଲେନି। ଏଇ ଯୋଉ ତୁମ୍ଭେ ଯୋଉ ଡବଲ ପେଣ୍ଡାଲରୁ ଯୋଉ ମୁଖ୍ୟ ମଞ୍ଚ ପର୍ଯ୍ୟନ୍ତ ଯୋଉ ଆସ, ତୁମେ ସେଇ ସଙ୍ଗୀତର ଆଳାପରେ, ସେ ମ୍ୟୁଜିକର ଆଳାପରେ ଫଲୋ କରିକି ଆସିପାର କି? ଉପସ୍ଥାପକ ସେ ଟିକେ ପଚାରନ୍ତୁ।
ଦେଖିବା।
ନାଇଁ,
ନା, ଦେଖିବା ପଞ୍ଚୁ ମାଷ୍ଟରେ, ଆରଥରକ ଆମ କ୍ଲବ ଡ୍ରାମା କିଏ ତମକୁ ଡାକିବ।
ମକରା, ଟିକେ ତୁମେ ଶାନ୍ତି ରଖ।
ସାର୍, ଆପଣ ଗୋଟେ କଥା କ୍ଲିୟର କରିଦିଅନ୍ତୁ ସାର୍, 20 ବର୍ଷ ହେଲା ମୁଁ ହିରୋ କ୍ୟାରେକ୍ଟରଟା ଭଲ କରୁଛି ନା, ଆପଣ ଖାଲି ସେଇ କଥାଟା କହିଦିଅନ୍ତୁ, ମୁଁ ପଳେଇବି।
ତୁମେ କେବଳ 30,000 ଟଙ୍କା ଏବଂ 2 ବସ୍ତା ଧାନ ଦଉଛ ବୋଲି କମିଟି ପିଲା କହିଲେ ଯେ ମକରାକୁ ହିରୋ କରାଯାଉ, ନହେଲେ ପ୍ରତିଭାର କୌଣସି ପ୍ରକାର ପାର୍ଶ୍ୱକୁ ସେ ଏପର୍ଯ୍ୟନ୍ତ ସ୍ପର୍ଶ କରିନାହାନ୍ତି। ତୁମ୍ଭର ଯଦି ସନ୍ଦେହ ହେଉଛି, ସୁରେଶକୁ ପଚାର, ଦୈତାରୀକୁ ପଚାର, ସେମାନେ ଉତ୍ତର ଦେବେ। ଏବଂ ମୁଁ ଆପଣଙ୍କୁ ଏକ ଉଦାହରଣ ଦେଇ କହୁଛି, ଆପଣ ଟିକେ ବୁଝିପାରିବେ।
ସଙ୍ଗୀତା, ଏଇପଟକୁ ପଳେଇ ଆସ।
ଧରାଯାଉ
ଆରଥର ତ ପଞ୍ଚୁ ମାଷ୍ଟର ନାହାନ୍ତି, ତମେ ଆମ ସାଙ୍ଗରେ ରହିବ।
ଟିକେ ନୀରବତା ରକ୍ଷା କର।
ନାଇଁ, କ'ଣ ଏଇ ବିଷୟରେ ଆମେ କଥା ହେବା, ଆରଥର କିଏ ଅଛି କିଏ ନାହିଁ? ଆପଣ ଦୟାକରି, ଆପଣ ଦି ଜଣ ଟିକେ ଦୟାକରି ବସନ୍ତୁ, ସାର୍ଙ୍କୁ କହିବା ପାଇଁ ଦିଅନ୍ତୁ।
ନାଇଁ। ଆଉ ସାର୍ କୁହନ୍ତୁ, ଏଇଥର ତ ଯାହା କହିଦେବେ, ଆରଥରକୁ ନା।
ନା, ଆପଣ ଏମିତି ଖୋଲା ଧମକ ଦେଇପାରିବେ ନାହିଁ। ଆପଣ ସାର୍ କୁହନ୍ତୁ।
ଦେଖୁଛନ୍ତି, ଶୁଣ।
ଏଇଥିପାଇଁ ସାର୍ ଆପଣ ଠିକ କହିଲେ, ଆଜି କଳାକାରର ମର୍ଯ୍ୟାଦା ହାନି ଘଟିଛି।
ମର୍ଯ୍ୟାଦା ହାନି ହେଉଛି ଏଇଭଳି କଳାକାର ମାନଙ୍କ।
କୁହନ୍ତୁ। କୁହନ୍ତୁ।
ଧରାଯାଉ ଦୃଶ୍ୟଟି ହେଉଛି ବାପା ମରିଯାଇଛି।
ଗୋଟେ ସିନ୍।
ଗୋଟିଏ ଦୃଶ୍ୟ ଧରାଯାଉ ବାପାଟି ମରିଯାଇଛି।
ଆଚ୍ଛା।
ଏବଂ ନାୟକର ଭଉଣୀଟି ଧର୍ଷଣ ଶିକାର ହୋଇ ଆତ୍ମହତ୍ୟା।
ଆଚ୍ଛା।
ସିକ୍ୱେନ୍ସଟି କୋଉଭଳି ଭାବରେ ଦୁଃଖଦାୟକ।
ନିଶ୍ଚିନ୍ତ ଭାବରେ ଏହା
ମୁଁ କହୁ କହୁ ମଧ୍ୟ ମୋ ଆଖିରୁ ଅଶ୍ରୁ ଝରି ଆସିଲାଣି।
ନିଶ୍ଚିନ୍ତ ଭାବରେ ଏହା ଅତ୍ୟନ୍ତ ଦୁଃଖଦାୟକ।
ଦୃଶ୍ୟଟି କେତେ ମର୍ମାହତ ଦୃଶ୍ୟ, କେତେ ଦୁଃଖର ଦୃଶ୍ୟ। କିନ୍ତୁ ଏଇଭଳି କଳାକାର ମାନେ ସେଇ ସମୟରେ ଗ୍ଲିସେରିନ୍ ଖୋଜିବେ। ମୋତେ ଆପଣ ଜଣେ ଉପସ୍ଥାପକ, ଜଣେ ବିକଳ ଟିଭିର ପ୍ରସିଦ୍ଧ ଉପସ୍ଥାପକ, ଆପଣ ନିଜେ କୁହନ୍ତୁ, ସେଠି ଏମାନେ ଅଭିନୟ ଉପରେ ଗୁରୁତ୍ୱ ଦେବେ ନା ଏଇଭଳି ଭଡ଼ାରେ ଆସିଥିବା ନାୟିକା ପ୍ରତି ଆକୃଷ୍ଟ ହୋଇ ଏଭଳି ଅସଭ୍ୟ, ଅଶ୍ଳୀଳ, ଅସାମାଜିକ କାମ କରି ପଞ୍ଚୁ ମାଷ୍ଟର ଭଳି ମାଷ୍ଟରକୁ, ପୁରୁଣା ମାଷ୍ଟରକୁ ଅସମ୍ମାନିତ କରିବେ? ଆଉ ଗୋଟିଏ କଥା ମଧ୍ୟ ବ୍ୟାଖ୍ୟା କରିଦିଏ। ମୋର ଏଇ ହଲୁ ନଥିଲା ଆଗରୁ, ମୁଁ ଏଇଥିପାଇଁ ହଲଉଛି, ଏଇଭଳି ନବନିର୍ବାଚିତ କଳାକାରମାନଙ୍କ ତ୍ରୁଟିରେ ଅଙ୍ଗୁଳି ନିର୍ଦ୍ଦେଶ କରି କରି ମୋର 11 ବର୍ଷ ହେଲା ଏମିତି ହଲୁଛି।
ତେବେ ଦର୍ଶକ ବନ୍ଧୁ, ମୁଁ ଏତିକି ଆପଣଙ୍କୁ କହିବି, ପଞ୍ଚୁ ସାର୍ ଯାହା କହିଲେ ସେଥିରେ ଅନେକାଂଶରେ ସତ ଥିଲା, କିନ୍ତୁ ମକରା ବାବୁ ଯାହା କହିଲେ ମୋତେ ଲାଗୁଥିଲା ସେଥିରେ ଅନେକାଂଶରେ ଭୁଲ ଥିଲା। କାହିଁକି ସେ ବାରମ୍ବାର ସେଇ କଥାକୁ କହୁଛନ୍ତି ଯେ ମୋର ଚାନ୍ଦା ଯେହେତୁ ଅଧିକ, ମୁଁ ହିଁ ହିରୋ ହେବି, ଅନ୍ୟାନ୍ୟ ଚରିତ୍ର କରିବି ନାହିଁ। ଆପଣ ମକରା ବାବୁ ନିଜେ କୁହନ୍ତୁ, ଏଇଟା କ'ଣ ଠିକ୍ କଥା?
ନହେଲେ ସଂସ୍ଥା ଚାଲିବ କେମିତି? 3 ଲକ୍ଷ କେଉଁଠୁ ଆସିବ? ଆମେ କେଇ ଜଣ ଅଛୁ ବୋଲି ଅନୁଷ୍ଠାନରେ ଅନୁଷ୍ଠାନ ଚାଲିଛି, ନହେଲେ ଅନୁଷ୍ଠାନ ବନ୍ଦ ହେଇଯିବ। ଆଉ ଇଏ ଯେଉଁ ଆଉଛନ୍ତି 50,000 30,000 ନେଇକି ପଳାଉଛନ୍ତି, ଆମେ ନଦେଲେ କିଏ ନିଅନ୍ତା? ଆଉ ତ ପଞ୍ଚୁ ମାଷ୍ଟର ଆମ ସାଙ୍ଗେ ନାହାନ୍ତି ଆଜି, ଏଠି ବେଜିତ କରିଦେଲେ 5 ଲକ୍ଷରେ, ଆଉ ନାହାନ୍ତି।
ଏଇଭଳି ଉପସ୍ଥାପକ ମହାଶୟ, ଏଇଭଳି ପରିସ୍ଥିତି କିନ୍ତୁ ଦୈତାରୀ ଏବଂ ସୁରେଶ ଅମଳରେ ନଥିଲା।
କ୍ଲବରେ ତା ନାଁ
ଦର୍ଶକ ବନ୍ଧୁ, ଏଇଠି ଦେଖୁଥିବେ ମକରା ବାବୁ ସାମ୍ନାରେ ବି କହୁଛନ୍ତି ଯେ ଚାନ୍ଦା ଯଦି ଆମେମାନେ ନଦେବୁ ଗାଁରେ ଡ୍ରାମା ହେବ କେମିତି? ଯଦି ଆମେ ଚାନ୍ଦା ଦେବୁ ତାହେଲେ ଆମେ ହିରୋ ହେବୁ। ଏ କଥାର କୌଣସି ଯୁକ୍ତି ମାନେ କରିବା ଉଚିତ ନୁହେଁ ମୁଁ ଭାବୁଛି। ଯେଉଁମାନେ ସବୁ କ୍ଲବ୍ ଗଢ଼ିଛନ୍ତି ସେମାନଙ୍କ ମଧ୍ୟରେ ଆପୋଷ ଯେଉଁ ସମାଧାନ ରହିଛି, ଆପୋଷ କଥାବାର୍ତ୍ତା ହେଇଛି, ତାର ସମାଧାନ ବାହାର କରିବେ, କାହିଁକିନା ବିକଳ ଟିଭି ପାଖରେ ଏ ସମସ୍ୟାର କୌଣସି ସମାଧାନ ନାହିଁ।
କିନ୍ତୁ ନିଶ୍ଚିତ ଭାବରେ ମୁଁ ଏଠି ସାର୍ଙ୍କୁ ଧନ୍ୟବାଦ ଦେବି, ପଞ୍ଚୁ ସାର୍ଙ୍କୁ, ଯିଏକି ତାଙ୍କର ଅଭିନୟର ଦକ୍ଷତା ବଳରେ ଆଜି ଏଇଠି ପହଞ୍ଚି ପାରିଛନ୍ତି ଏବଂ ଏଇସବୁ ସମସ୍ୟାକୁ ସାମ୍ନା କରି ଆସି ଏଇଠି ପହଞ୍ଚି ସାରିଛନ୍ତି। ଦର୍ଶକ ବନ୍ଧୁ, ଅତିଥିମାନେ ଅଲରେଡ଼ି ରେଡ଼ି ହେଇସାରିଲେଣି ଆସିବା ପାଇଁ। ଚାଲନ୍ତୁ ତାଙ୍କୁ ଡାକିବା, ପୁଣି ଏକ ବିକଳିଆ ଖବର ଉପରେ ପକେଇବା ନଜର।
ସାର୍, ଅଭିଯୋଗ ତ ଆଣିଦେଲି, ହେଲେ ମୋ ପରିସ୍ଥିତିଟା ଟିକେ ବୁଝେଇବେ ନା?
ହଁ ହଁ, ନାଇଁ ନାଇଁ, ପରିସ୍ଥିତି ତମ ପରିସ୍ଥିତି ଯଦି ଆମେ ବୁଝିବୁ, ଆଚ୍ଛା ଆମ ପିଲାଙ୍କ ଭବିଷ୍ୟତ କ'ଣ ହବ? ଓ
ନା ନା, ଇଆଡ଼େ ଟିକେ ଆଜ୍ଞା ଧ୍ୟାନ ଦେବେ କି? ଆପଣ ଦୁଇ ଜଣଙ୍କର ବାହାରେ କ'ଣ କଥାବାର୍ତ୍ତା ସରିଲାନି? ଭିତରେ ଆସିକି ବି କଥାବାର୍ତ୍ତା ହେବା ନିହାତି ଦରକାର। ଗୋଟେ ପ୍ରୋଗ୍ରାମ ଚାଲିଛି, ଲାଇଭ୍ ଚାଲିଛି, ଲୋକମାନେ ଆପଣଙ୍କୁ ଦେଖୁଛନ୍ତି।
ନମସ୍କାର, ମୋ ନାମ ଶଶଧର ପାଣି।
ନମସ୍କାର। ଆପଣ କ'ଣ?
ଶଶଧର ପାଣି।
ଶଶଧର ପାଣି।
ଶିକ୍ଷକତା ବୃତ୍ତି କରି ମୁଁ ବଞ୍ଚେ।
ଶିକ୍ଷକତା ବୃତ୍ତି କରି ଆପଣ ବଞ୍ଚନ୍ତି, ମାନେ ଆପଣ ଜଣେ ଟିଚର।
ସ୍କୁଲ ଟିଚର ନୁହେଁ ଆଜ୍ଞା, ଟ୍ୟୁସନ୍ ମାଷ୍ଟର।
ଆଉ ଅତି ସୁନ୍ଦର। ଆଚ୍ଛା, ଆପଣ ମଉସା କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ, ବସନ୍ତୁ, ଆପଣ ବସନ୍ତୁ।
ମୋ ଆଜ୍ଞା, ମୋ ନାଁ ହେଲା ବୈକୁଣ୍ଠ ବହଳ।
ବୈକୁଣ୍ଠ ବହଳ।
ବହଳ ଆଜ୍ଞା। ଇଏ ଯେଉଁ ପିଲାଙ୍କୁ ଟ୍ୟୁସନ୍ କରୁଛି, ମୁଁ ତାଙ୍କ ଗାର୍ଡ଼ିଆନ୍।
ଠିକ୍ ଅଛି ମଉସା, କ'ଣ ରହିଲା ପ୍ରୋବ୍ଲେମ୍ କୁହନ୍ତୁ।
ଏ ପ୍ରୋବ୍ଲେମଟା ଏଇଆ ଆଜ୍ଞା, ଘଟଣା ହେଉଛି ଇଏ ଶିକ୍ଷକତା କାମ ଯେଉଁ କରୁଛନ୍ତି, ମହାନ କାମ କରୁଛନ୍ତି ଆଜ୍ଞା, ଚିର ନମସ୍ୟ।
ଆଜ୍ଞା, ନିଶ୍ଚିତ
କାହିଁକିନା ଶିକ୍ଷକତା ହେଉଛି ନା ବାପର ମାଷ୍ଟର, ପୁଅର ମାଷ୍ଟର, ନାତିର ମାଷ୍ଟର, ଶିକ୍ଷକତା ସାରେ, ସମସ୍ତେ ଡାକିବେ ସାରେ।
ଆଜ୍ଞା। ଆଜ୍ଞା,
କିନ୍ତୁ ସାରେ ମାସକରେ ଟ୍ୟୁସନ୍ ବାବଦରେ 12 ଦିନରୁ 15 ଦିନ ଛୁଟି। ଆଚ୍ଛା, ପ୍ରତି ମାସରେ ଯଦି ପିଲା ଏମିତି ବନ୍ଦ କରିବେ, ଚିନ୍ତା କଲେ ସାର୍ ପିଲା କ'ଣ ପାଠ ପଢ଼ିବେ?
ନାଇଁ, ଏଇଟା କ'ଣ ପ୍ରତି ମାସ?
ପ୍ରତି ମାସରେ ଆଜ୍ଞା। ବହୁତ ଥର କହିଲି, ବହୁତ ଥର ରିକ୍ୱେଷ୍ଟ ବି କଲି, ଯଦି ନ ଶୁଣିଲେ ବାଧ୍ୟ ହେଇକିରି ଆପଣଙ୍କ ଟିଭିକୁ ଆଇଲି ନା।
ସାର୍ ଏମିତି କାହିଁକି କରନ୍ତି କୁହନ୍ତୁ ସାର୍।
କୁହ।
ସାର୍, ସୁବିଧା ଅସୁବିଧା ସମସ୍ତଙ୍କ ଘରେ ଅଛି। ମୋର ଘର କାମ ସହିତ ବିଲବାଡ଼ି କାମ, ଯେମିତି ରୁଆ ପୋତା ହଳ କାମ ସବୁ ମୁଁ ନିଜେ ହିଁ କରେ। ଏଥିରେ ସାର୍ ଯଦି ଏମିତି କହିବେ ତାହେଲେ ମୁଁ କ'ଣ କରିବି? ମୁଁ ତ ଟ୍ୟୁସନ୍ କରିକି ବଞ୍ଚେ।
ନାଇଁ ବୁଝିଲେ ସାର୍, ଏ ସବୁ ସତ କଥା କହିଲେ, କିନ୍ତୁ ତା ଭିତରେ କିଛି ମିଛ ବି ମାରିଦେଲେ, ମିଛ ମିଶ୍ରଣ କରିଦେଲେ।
ମିଛ ମିଶ୍ରଣ କରିଦେଇଛନ୍ତି। କ'ଣ ସେ ମିଛ?
ସେ ମିଛଟା ହେଉଛି, ଆଚ୍ଛା ଟ୍ୟୁସନ୍ ଆସିକିରି, ଟ୍ୟୁସନ୍ ଆସିଲା, ତମମାନେ ତ ସବୁ ସୁବିଧା ଦିଆହେଉଛି, ଆସିବେ ଆଜ୍ଞା ପିଲାମାନଙ୍କୁ ବସେଇକିରି ପିଲାମାନଙ୍କୁ ଟ୍ୟାକ୍ସ ଦେଇଦେବେ, ଦେଇ ଦେଇକିରି ସାର୍ଙ୍କର ଯେଉଁ ଗୋଡ଼ ହାତ ନମ୍ବେଇକିରି, ଓହ କି ଦେଖିବେ କି ଘୁଙ୍ଗୁଡ଼ି ମରା।
ହୁଁ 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 ନାଇଁ, ଇଏ କ'ଣ ପଢ଼ଉ ପଢ଼ଉ ଘୁଙ୍ଗୁଡ଼ି ମାରୁଛନ୍ତି?
ନାଇଁ ନାଇଁ, ପଢ଼ଉ ପଢ଼ଉ ଘୁଙ୍ଗୁଡ଼ି ମାରୁଛନ୍ତି। ଏଇ ଯେଉଁ ଟ୍ୟୁସନ୍ ଦେଖିଲି, ବାରମ୍ବାର ରିକ୍ୱେଷ୍ଟ କଲେ, ଯେତେବେଳେ କଥା ନ ମାନିଲେ ବାଧ୍ୟ ଗୋଟେ CCTV ଲଗେଇଲି।
ହଁ, ଆଚ୍ଛା,
CCTV ଲଗେଇଲା ପରେ ଆପଣଙ୍କୁ ଆସିଲା ବେଳେ ତା ଫୁଟେଜଟା ଦେଇ ଦେଇ ଆସିଲି, ଆପଣ ନିଜେ ଅନୁଧ୍ୟାନ କରନ୍ତୁ, ଆପଣ ଜାଣିପାରିବେ।
ହଁ, ଆମ ପାଖରେ ଅଛି, ଆମ ପାଖରେ ଅଛି।
ହଁ ଆଜ୍ଞା ସାର୍।
ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓ କ୍ଲିପ୍ ମଉସା ଦେଇଥିଲେ ତାକୁ ଦୟାକରି ଟିକେ ପ୍ଲେ କରନ୍ତୁ, ଦର୍ଶକମାନେ ବି ଜାଣିବେ ଆକ୍ଚୁଆଲ ସତଟା କ'ଣ।
ପିଲାମାନେ ଯାହା ଯାହା ପାଠ ଦିଆହେଇଥିଲା ସବୁ କରିଦେଇଛ? କରିଦେଇଛ? ଇଏ ହଉ, ତାହେଲେ ବାପିନ, ତମେ 2 ଠାରୁ 22 ପର୍ଯ୍ୟନ୍ତ ପଣିକିଆ ଲେଖ, ହେଲା। ଗେଲି, ତମେ ଚାପ୍ଟର 11ଟା ସେଇଟା କର। ମିଲି, ତମେ ଜେଡ଼ ଠାରୁ ଏ ପର୍ଯ୍ୟନ୍ତ ଲେଖ। ହଁ, ଚଲ ପାଠରେ ଲାଗି ପଡ଼।
ନା ନା, ଚାଲେ ଆମେ ମୋବାଇଲ ଦେଖିବା। ହଁ ଚାଲେ। ଏ ନେ, ତୁ ଏଇଟା ଖେଳେ, ଆମେ ସାର୍ଙ୍କ ମୋବାଇଲ ଦେଖୁଛୁ।
ସବୁଜ ଜଣା ପଡ଼ୁନି ସାର୍, କି ପଢ଼ା ପଢ଼ଉଛନ୍ତି କି ସାରେ?
ହଁ, ପଢ଼ ପଢ଼ ପଢ଼।
ସାରେ କ'ଣ ମାନେ ଘୁଙ୍ଗୁଡ଼ି ମାରୁଛନ୍ତି? ମୁଁ ଯେମିତି ସାର୍ ଡାକିଲି, ଆପଣ କହୁଛନ୍ତି ପଢ଼ ପଢ଼ ବା ପଢ଼ ପଢ଼।
କଥା କ'ଣ କି, କାଲି ଟିକେ ଯାତ୍ରା ଦେଖାର ନିଦ୍ରା ନିଶାଟା ରହିଯାଇଥିଲା।
ହଁ, ଆପଣ ତ ରୀତିମତ ମୁଁ ମାର୍କ କଲିଣି, ଘଣ୍ଟା ହେଲା କ'ଣ ଘୁଙ୍ଗୁଡ଼ି ମାରୁଛନ୍ତି। ପିଲା ତ ବସିକି ମୋବାଇଲ ଦେଖୁଛନ୍ତି, କରୁଛନ୍ତି।
କରୁଛୁ ନା? ହଁ, ପାଠ ମୁଁ ଦେଇଦେଇଛି, ଦେଖୁନାହାନ୍ତି, ସବୁ ବସିକି କରୁଛନ୍ତି ନା। ଆଉ ମଉସା, ଆଉ ଗୋଟେ କଥା, ଆସନ୍ତା କାଲି ଟିକେ ଛୁଟି ଦେଇ ହେବ?
ହଁ ହଁ, କ'ଣ କହିଲ? ଛୁଟି ରହିବ?
ହଁ, ଏଇ ଆଜି ଗୋଟେ ଭଲ ବହି ଅଛି।
କ'ଣ ପାଇଁ? ଭଲ ବହି ଅଛି?
ହଁ, ମାନେ ଯେଉଁ ଯାତ୍ରା ପାଟି ପଡ଼ିଛି, ସେଇ ବହିଟା ଆଜି ଟିକେ ଦେଖିବାକୁ ଯାଇଥାନ୍ତି, ଆଉ କାଲି ଗୋଟେ ଦିନ ଟିକେ ଶୋଇପଡ଼ିଥାନ୍ତି।
ହଁ ହଁ,
ଆଉ
ସହଜରେ ତ ତମେ 15 ଦିନ ଛୁଟି ରହୁଛ। ଆଚ୍ଛା, କାଲି ପାଇଁ ଯେଉଁ ଛୁଟି ନେବ, କ'ଣ ଯାତ୍ରା ଦେଖିବ, ଯାତ୍ରା ଦେଖିକି ରାତିରେ ଶୋଇବ, ହଁ, ତାପରେ ଟ୍ୟୁସନ୍କୁ ଆସିବ?
ମଉସା, ମୁଁ ତ ଆପଣଙ୍କୁ ଆଗରୁ କଣ୍ଡିସନ କରିଥିଲି।
ହଁ।
ଏ ପଢ଼ାପଢ଼ି ସହିତ ମୋ ଘର କାମ ପୁଣି ଅଛି, ତାକୁ କରିବି, ପୁଣି ପାଠ ପଢ଼େଇବି, ଏଇଟା କହିଥିଲି ନା ନାହିଁ?
ହଁ, ଆଚ୍ଛା, ଆମେ କେଉଁଥିରେ ଆପଣଙ୍କୁ ଅସୁବିଧା କରୁଛୁ?
ନା ନା ନା।
ଆଚ୍ଛା, ମାସ ପୁରିଲା ମାନେ ସାଙ୍ଗେ ସାଙ୍ଗେ ପଇସାଟି ଧରଉଛୁ, ତା ସହିତ ଆପଣଙ୍କ ସମ୍ମାନରେ କଫି ଦେଉଛୁ, ଜଳଖିଆ ପତ୍ର ଯାହା ଯେତେବେଳେ ମିଳୁଛି ଦେଉଛୁ।
ହଁ, ଆଉ ସେଇଥିପାଇଁ ପରା ଆପଣଙ୍କ ଟ୍ୟୁସନଟା ଛାଡ଼ି ହେଉନି।
ହଁ,
ବାହାର ଲୋକ କେତେ।
ନାଇଁ ନାଇଁ ସାର୍, ମୋତେ ସେଗୁଡ଼ା ଶୁଣନ୍ତୁ, ମୋତେ ଏଗୁଡ଼ା ଭଲ ଲାଗୁନି। ଆପଣ ଏଭଳିଆ ସଂସ୍ଥା ଟିକେ ଆପଣ ବନ୍ଦ କରନ୍ତୁ। କାହିଁକିନା ଏ ଯେଉଁ ଆପଣ ଯାତ୍ରା ଦେଖିବେ, ଆପଣ ଆସିକି ଟ୍ୟୁସନ୍ ଆଟେଣ୍ଡ କରିବେ, ଟ୍ୟୁସନ୍ରେ ଆସିକି ଢୋଳେଇବେ, ଆମ ଭଳିଆ ନିରୀହ ଲୋକ ଆପଣମାନେ ଏମିତି ଅସୁବିଧାରେ ପକାନ୍ତୁ, ଏଇଭଳି ଆପଣଙ୍କ ନିର୍ଯାତନା ଦିଅନ୍ତି, ତାହେଲେ ମୋ ପିଲାଙ୍କ ଭବିଷ୍ୟତ କ'ଣ ହେବ?
ମଉସା, ଗୋଟା କାମ କରିବା। ଦେଖ, ମୁଁ ଆଜି ରାତିରେ ଯାଇକରି ମାଇଣ୍ଡ ସେଟଅପ୍ କରୁଛି, କ'ଣ କରିହେବ କ'ଣ ନ କରିହେବ।
ଆଚ୍ଛା,
ହେଲା, ଆପଣ ଗୋଟେ କାମ କରନ୍ତୁ, ମୁଁ ଏବେ ଆସୁଛି, ଆଜି ରାତିରେ ଯାହା ଫାଇନାଲ୍ କରିକି ଜଣେଇଦେବି। ଆଉ
ଆମ ଭାଗ୍ୟ ନେଇ କଥା, ଆଉ କ'ଣ କହିବି?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ପାଖରେ ଅଛନ୍ତି ମାନେ ପିଲାମାନେ ରେଡ଼ି। ରେଜଲ୍ଟ ଖରାପ ହେଉଛି ନାଇଁ।
ହଁ, ମାନେ ରେଜଲ୍ଟ ଖରାପ।
ମୁଁ ଏବେ ଆସୁଛି, ପିଲାମାନେ ଲାଗି ପଡ଼।
ଆରେ ବାহ ଶଶଧର ସାର୍, ଏ ତ ଅତି ସୁନ୍ଦର ଜାଗା, କମ୍ଫର୍ଟେବୁଲ ଜାଗା, ଚା କଫି ଟିଫିନ ତା ସାଙ୍ଗକୁ ପୁରା ମାନେ ଶୋଇକି ଘୁଙ୍ଗୁଡ଼ି ମାରିବା ସହିତ ମସାଜ ବି ହେଉଛି, ଆପଣଙ୍କର ମୁଣ୍ଡ ମସାଜ ବି ହେଉଛି।
ମେସେଜ।
ନାଇଁ ସାର୍, କଥା କ'ଣ କି ପିଲାଙ୍କ ସାଙ୍ଗରେ ବକ ବକ ହେଇକି ମୁଣ୍ଡର ପ୍ରେସରଟା ଟିକେ ବଢ଼ିଯାଏ, ସେଥିପାଇଁ ସେମାନେ ଟିକେ ହାତ ମାରିଦେଲେ ରିଲାକ୍ସ ଲାଗେ।
ଆଚ୍ଛା, ନାଇଁ ନାଇଁ, ସେମାନେ ତ ହାତ ମାରୁନାହାନ୍ତି, ଆମେ ଯାହା ଦେଖିଲୁ ସେମାନେ ମସାଜ କରୁଛନ୍ତି, ମାଲିସ କରୁଛନ୍ତି, ଯାହାଫଳରେ ଆପଣ ଅତି ରିଲାକ୍ସ ଫିଲ୍ କରୁଛନ୍ତି, ଯାହାଫଳରେ କି ଆପଣ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି।
ନାଇଁ ସାର୍, ସେଦିନ ଟିକେ ଯାତ୍ରା ଦେଖାର ରାତିଆ ନିଦ୍ରାଟା ଟିକେ ରହିଯାଇଥିଲା ତ, ସେଇଥିପାଇଁ ସାର୍ ଟିକେ।
ସାର୍ ଆମର ଜଣେ କଳାପ୍ରେମୀ। ଯାତ୍ରା ଆମ ଏରିଆରେ ଯେଉଁଠି ପଡ଼ିବ, ସାରା ପ୍ରଥମ ଦର୍ଶକ, ଏକ ନମ୍ବର ଧାଡ଼ିରେ ବଇଥିବେ।
ହଁ,
ଯାତ୍ରାଟି ଦେଖିଦେବେ, ରାତି ଅନିଦ୍ରା ହେଇଯିବେ। ରାତି ଅନିଦ୍ରା ହେଇସାରିଲା ପରେ ଟ୍ୟୁସନ୍ ଆସିକି ଯା ନ ଆସିବା, ଯଦି ଆସିଲେ ବସିଲେ ବସି ଢୋଳେଇଲେ ଆଉ ଗୁଣି ମାରିଲେ ଆଉ।
ଘୁଙ୍ଗୁଡ଼ି ମାରିଲେ ଆଉ କ'ଣ? ଆପଣ କୁହନ୍ତୁ, ଆପଣ ଜଣେ ଟ୍ୟୁସନ୍ ଟିଚର ହେଇଛନ୍ତି, ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆପଣ ଗୋଟେ ରିସ୍କ ନେଇଛନ୍ତି, ଆପଣ ଯାତ୍ରା ଦେଖି ଆସି ଏଠି ଘୁଙ୍ଗୁଡ଼ି ମାରୁଛନ୍ତି, ଏଇଟା କେତେ ଦୂର ଠିକ୍ ଆପଣ ନିଜେ କୁହନ୍ତୁ, ମୋର କହିବା ଦରକାର ନାହିଁ।
ନାଇଁ ନାଇଁ ସାର୍, ସେ କଥା ବି ଆହୁରି ସାର୍ କଥା ଅଛି ସାର୍। ମାସକୁ ଗୋଟେ ପିଲା ପିଛା ଆମେ ଯଦି ମାସକୁ ଟ୍ୟୁସନରେ 2-3 ହଜାର ଟଙ୍କା ଖର୍ଚ୍ଚ କରିବୁ, ଆଚ୍ଛା, ଇଏ ଏମିତି ଯଦି 15 ଦିନ ଛୁଟି ନେବେ, ସେ ପିଲାଙ୍କର ଭବିଷ୍ୟତ କ'ଣ ହେବ?
ଆଜ୍ଞା।
ନାଇଁ, ଏଇଟା ତ ମସ୍ତ ବଡ଼ ଭୁଲ, ଆଉ ବୋଧେ ଭବିଷ୍ୟତରେ ହେବ ନାହିଁ ସାର୍।
ନାଇଁ ନାଇଁ, ଦେଖନ୍ତୁ, ଯଦି ଆପଣ ଜଣେ ଯାତ୍ରା ପ୍ରେମୀ, ମୋର ଏଇଠି ସଜେସନ୍ ଆପଣଙ୍କ ପ୍ରତି ରହିବ, ବିକଳ ଟିଭି ଆସିଛନ୍ତି ଯେତେବେଳେ, ଏମିତି ଯେଉଁଦିନ ଯାତ୍ରା ଦେଖୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି, ତାହେଲେ ଦିନରେ ଶୋଇକରି ସନ୍ଧ୍ୟାବେଳେ ଟ୍ୟୁସନକୁ ଆସନ୍ତୁ।
ବୈକୁଣ୍ଠ ସାର୍, ଗୋଟେ କାମ କରିବା, ଟାଇମ୍ ଟେବୁଲଟାକୁ ଟିକେ ଚେଞ୍ଜ କରିଦେବା କି?
ଟାଇମ୍ ଟେବୁଲ୍ କଥା ନାହିଁ, ଆପଣ ନିଜକୁ ଆଗ ମାର୍ଜିତ କରନ୍ତୁ।
ଠିକ୍ କଥା, ଟାଇମ୍ ଟେବୁଲ୍ କଥା ଯେଉଁ ଆପଣ କହୁଛନ୍ତି, ସିଏ ତ ବାଧ୍ୟ କରୁନାହାନ୍ତି ଯେ ଆପଣ ସକାଳୁ ଆସନ୍ତୁ ଯାତ୍ରା ଦେଖିକି, ଆପଣ ସନ୍ଧ୍ୟାରେ ବି ଆସି ପଢ଼େଇ ପାରିବେ। ଟାଇମ୍ ବାହାର କରି ପିଲାମାନଙ୍କୁ ପଢ଼େଇବା ଦାୟିତ୍ୱ ଆପଣଙ୍କର,
ଠିକ୍ ଅଛି।
ପିଲାମାନଙ୍କ ଭବିଷ୍ୟତ ନା।
କାରଣ ଆପଣ 15 ଦିନ ଏମିତି ମିଛ କଥା କହି ରହିଯାଉଛନ୍ତି, କ'ଣ ନା ବିଲବାଡ଼ି କାମ କରୁଛୁ, ପଇସା ନେଲା ବେଳକୁ ଆପଣଙ୍କର ହେଳା ନାହିଁ, ମୋ ସହିତ ପଇସା ଠିକ୍ ଟାଇମ୍ରେ ଦେଇ ଦେଉଥିବେ।
ନାଇଁ ନାଇଁ ସାର୍,
ରେଗୁଲାର ଆଜ୍ଞା, ଟିକେ ବି ଓଲମ ବିଲମ କରେ ନା।
ନାଇଁ ନାଇଁ, ରେଗୁଲାର ସାର୍।
ମୁଁ ଆପଣଙ୍କୁ ଫାଇନାଲି ରିକ୍ୱେଷ୍ଟ କରିବି, ସଜେସନ୍ ମଧ୍ୟ ଦେବି, ଆପଣ ଭଲ ମାର୍ଗରେ ଯାଆନ୍ତୁ, ଯାତ୍ରା ଦେଖନ୍ତୁ, ଆମେ ମନା କରିବାର ନାହିଁ, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ପିଲାମାନଙ୍କୁ ଯେଉଁ ଦାୟିତ୍ୱ ନେଇଛନ୍ତି ପଢ଼େଇବେ, ଭଲ ଭାବରେ ପଢ଼େଇବେ, ସେମାନଙ୍କର ଭବିଷ୍ୟତ ଗଢ଼ିବେ, ସେ ବିଷୟରେ ବି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଦୟାକରି।
ହଁ ସାର୍, ମୁଁ ତ ମୋ ଅଭ୍ୟାସଟା ଛାଡ଼ି ପାରିବିନି, ଯାତ୍ରା ତ ଯେମିତି ହେଲେ ଦେଖିବି, ଘର କାମ ତ କରିବି। ତାପରେ ଆଜିଠୁ ଟାଇମ୍ ଟେବୁଲଟା ଟିକେ ଚେଞ୍ଜ କରିଦେବା, ମୁଁ ସନ୍ଧ୍ୟାବେଳୁ ଆପଣଙ୍କ ଘରକୁ ଏଥର ଯିବି।
ମଉସାଙ୍କର ତ ସେଥିରେ କିଛି ଅବଜେକ୍ସନ୍ ନାହିଁ ନା କ'ଣ?
ନାଇଁ ନାଇଁ, ମୁଁ ଆପଣଙ୍କୁ ତ କୌଣସି ଅବଜେକ୍ସନ୍ କରୁନି।
ମଉସା, କିଛି ଅବଜେକ୍ସନ୍ ଅଛି? ଠିକ୍ ଅଛି, ତେଣୁ ଆପଣ ସନ୍ଧ୍ୟାବେଳେ ଆସନ୍ତୁ, ପଢ଼ାନ୍ତୁ ପିଲାମାନଙ୍କୁ, ଯେମିତି ତାଙ୍କର ଭବିଷ୍ୟତ ଗଢ଼ିବାରେ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା ନିର୍ଦ୍ଦେଶ ଆସି ସାରିଲାଣି, ସମୟ ହେଇସାରିଲାଣି, କିନ୍ତୁ ହଁ, ଯିବା ପୂର୍ବରୁ ଆମେ ନିଶ୍ଚିନ୍ତ ଭାବରେ କହିକି ଯିବୁ, ଆସନ୍ତା ମଙ୍ଗଳବାର ରାତି 10ଟାରେ ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ କିଛି ବିକଳିଆ ଲୋକମାନଙ୍କ ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।